ପ୍ରଥମେ ଆମକୁ ଜାଣି ରଖିବାକୁ ପଡ଼ିବ, ଇଏ ହେଉଛି ଆମର ଜପମାଳା, ଯେଉଁଥିରେ ଆମେ ଭଗବାନଙ୍କର ପବିତ୍ର ନାମକୁ ଜପ କରିବା। ୟାକୁ ଆମର କୁହାଯାଏ ମେରୁ। ୟାକୁ ଧରିକି ଆମର ଜପ କରାଯିବନି। ଇଏ ହେଉଛି ରାଧାକୃଷ୍ଣଙ୍କର ଚରଣ। ତ ଏହା ପରଠାରୁ ଯେଉଁ ଏଇ ଗୋଟି ଆରମ୍ଭ ହେଇଛି, ଏ ବଡ଼ ଗୋଟିଟା, ସେଇଠୁ ଆମର ଗୋଟି ଗୋଟି କରିକି ନାମ ଜପ ଆରମ୍ଭ ହେବ। ଆଉ ଏଇଟା ହେଉଛି ଆମର ଜପମାଳା। ଏଟାକୁ କୁହନ୍ତି ଜପ ବ୍ୟାଗ୍, ଯେଉଁଟାକି ଆମେ ଯେଉଁଠିକି ବି ପାରିବା ସେଠିକି ଆମେ ସାଙ୍ଗରେ ନେଇକି ଯାଇପାରିବା। ଆଉ ଏ ବାହାରେ ଯେଉଁ ଦେଖୁଛନ୍ତି ଆପଣମାନେ, ୟାକୁ କୁହନ୍ତି ଆମର ସାକ୍ଷୀମାଳା। ଏଇଥିରେ ଆମର 16ଟା ଅଛି, ଟୋଟାଲ୍ 16ଟା ଗୋଟି ଅଛି। ତ ଯେତେବେଳେ ଆମର ଗୋଟିଏ ରାଉଣ୍ଡ କମ୍ପ୍ଲିଟ୍ ହେବ, ମାନେ ଏଇଠୁ ଆରମ୍ଭ କରିକି ଯେତେବେଳେ ଆମେ ଏମିତି ଜପି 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 ଜପିକି ଆସିକି ଏପଟେ ଆସିକି ଏଇଠି ପହଞ୍ଚିବା, 108 ହେଇଯିବ, ସେତେବେଳେ ଆମର ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେବ। ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ଆମେ କ'ଣ କରିବା? ଏଇ ସାକ୍ଷୀମାଳାରୁ ଗୋଟେକୁ ତଳକୁ ଝିଙ୍କିଦେବା। ତା ମାନେ ଆମେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କଲେ। ତାପରେ ଫେର ଯେତେବେଳେ ଦ୍ୱିତୀୟ ରାଉଣ୍ଡ କମ୍ପ୍ଲିଟ୍ ହେବ, ସେତେବେଳେ ଆମେ କ'ଣ କରିବା ନା ଦ୍ୱିତୀୟ ମାଳାକୁ, ଦ୍ୱିତୀୟ ଗୋଟିକୁ ଆମେ ତଳକୁ କରିଦେବା। ଏମିତି ଏମିତି ହେଇକି ଯେତେବେଳେ ଆମର 16ଟା ଯାକ ଗୋଟି ତଳକୁ ପଳାଇ ଆସିବ, ମାନେ 16 ମାଳା ଯାକ ହେଇଯିବ, ତା ମାନେ ଏପଟରେ ଦେଖନ୍ତୁ ଆପଣ, ଏଇ ସାକ୍ଷୀ ମାଳାରେ ଆଉ ଚାରୋଟି ଅଛି। ତାମାନେ ଯେତେବେଳେ ଆମର ଏଠି 16 ମାଳା ଯେତେବେଳେ ହେଇଯିବ ଆମର କମ୍ପ୍ଲିଟ୍, ସେତେବେଳେ ଆମେ କ'ଣ କରିବା ନା ଏପଟେ ଯେଉଁ ଚାରିଟା ଅଛି, ଚାରିଟାରୁ ଗୋଟେକୁ ତଳକୁ ଝିଙ୍କିଦେବା। ତାମାନେ ଆମର ଥରେ 16 ମାଳା କମ୍ପ୍ଲିଟ୍ ହେଇଗଲା। ତାପରେ ୟାକୁ ସବୁ ଫେର ଉପରକୁ ଉପରକୁ ନେଇଯିବା। ନେଇସାରିଲା ପରେ ଫେର ଥରେ ଷ୍ଟାର୍ଟ କରିବା। ତ ଯିଏ ଯେତେ ଅଧିକ ମାଳା ନାମ ଜପ କରିବ, ତା ପାଇଁକି ସେତେ ଭଲ। ଏବେ ଆମେ ଜାଣିବା ନାମ ଆମେ କେମିତି ଜପିବା। ପ୍ରଥମେ ଆମେ କ'ଣ କରିବା ନା ଏଇଟାକୁ ଏମିତି ଧରିକି ଆମେ ପ୍ରଥମେ ଏଇ ମେରୁକୁ, ଆମେ ମେରୁକୁ, ମେରୁରୁ ତ ଗଣା ହେବନି, ମେରୁ ପାଖରୁ ଏମିତି ଧରିକି ଆମେ କ'ଣ କରିବା ନା ପ୍ରଥମେ ପଞ୍ଚତତ୍ତ୍ୱ ମନ୍ତ୍ର ପଢ଼ିବା। ପଞ୍ଚତତ୍ତ୍ୱ ମନ୍ତ୍ର କ'ଣ ନା ଚୈତନ୍ୟ ମହାପ୍ରଭୁ ଆଉ ତାଙ୍କ ସହିତ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ମନ୍ତ୍ର। ତା ଦ୍ୱାରା କ'ଣ ହେବ, ମାଳା ଜପ କଲାବେଳେ ଯଦି ଆମେ ଗୋଟେ ଗୋଟି ସ୍କିପ୍ କରିକି ପଳାଉଛନ୍ତି କିମ୍ବା ଆମେ ନାମ ଜପ କଲାବେଳେ କୌଣସି ଅକ୍ଷରକୁ, କୌଣସି ଶବ୍ଦକୁ ଭୁଲ ପ୍ରୋନାଉନ୍ସିଏସନ୍ ଆମର ହେଇଯାଉଛି, ତା ଦ୍ୱାରା ଆମକୁ ଅପରାଧ ଲାଗିବନି। ତାହେଲେ ସେ ପଞ୍ଚତତ୍ତ୍ୱ ମନ୍ତ୍ର କ'ଣ? ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତ ଏ ପଞ୍ଚତତ୍ତ୍ୱ ମନ୍ତ୍ର କଲା ପରେ ଫାଷ୍ଟ ଗୋଟିକି ଆମେ ଏମିତି ଧରିବା, ଧରିକି ତାପରେ ଆମେ ମନ୍ତ୍ର ପଢ଼ିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ଆମେ ସେକେଣ୍ଡକୁ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନେ ରଖନ୍ତୁ, ଏଇ ମାଳା ଯେତେବେଳେ ଆମେ ଏମିତି ହିଁ ଜପି ଜପିକା ଜପି ଜପିକା ଏତେ ଯାଏ ଯିବା, ଏମିତି ଏମିତି ଜପି ଜପିକା ଯେତେବେଳେ ଆମେ ଏଇ ଜାଗାରେ ଆସିକି ପହଞ୍ଚିଗଲେ, ମେରୁକୁ ଆମେ ଡେଇଁକି ଏପଟକୁ ଯିବାନି। କ'ଣ କରିବା? ଏଇଠି ଯେଉଁଠି 108 ହେଲା, ନେକ୍ସଟ ଯେତେବେଳେ ଆମେ ମାଳା ଜପିବା, ଏଇଠୁ ଆରମ୍ଭ ହେବ 1 ନମ୍ବର। ତାମାନେ ମୋର ଏଇଠି 100।